Hello students, welcome to my computer channel. ଆଜି ଆମେ ଶିଖିବା MS ୱାର୍ଡ଼ର ଇନସର୍ଟ ଟ୍ୟାବ୍ରେ ଇଲୁଷ୍ଟ୍ରେସନ୍ ଗ୍ରୁପ୍ର ଇନସର୍ଟ ଚାର୍ଟ ଆଣ୍ଡ ସ୍କ୍ରିନସଟ୍। ଆମେ କେମିତି ଆମ ଡକୁମେଣ୍ଟରେ ଚାର୍ଟ ଇନସର୍ଟ କରିବା, ସ୍କ୍ରିନସଟ୍ କରିବା। ଯଦି ଆମ ପାଖରେ କୌଣସି ଡାଟା ଅଛି ତ ଆମେ ତାକୁ ଚାର୍ଟରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ଚାର୍ଟ ଇନସର୍ଟ କରିବା ପାଇଁ ତାକୁ ଡିଜାଇନିଂ କରିବା ପାଇଁ, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆମେ ଚାର୍ଟ ଅପସନ୍ ୟୁଜ୍ କରିବା। ଫାଷ୍ଟ ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ଏଠି ଚାର୍ଟ ଦେଖନ୍ତୁ, ଚାର୍ଟ ଅପସନ୍ ଅଛି। ଚାର୍ଟ ଉପରେ କ୍ଲିକ୍ କଲି। ଚାର୍ଟ ଉପରେ କ୍ଲିକ୍ କଲା ଚାର୍ଟ ମେନ୍ୟୁ ଓପନ୍ ହେଉଛି। ସେଠି ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜାଇନିଂର ଚାର୍ଟ ଶୋ କରୁଛି। Column, line, pie, bar, area, stroke, surface, dot, bubble, radar, different types of chart show କରୁଛି। ମୁଁ ଫାଷ୍ଟ କଲମ୍ ଚାର୍ଟ ଇନସର୍ଟ କରୁଛି। କଲମ୍ ଉପରେ କ୍ଲିକ୍ କଲି। କଲମ୍ ଯେକୌଣସି କଲମ୍ ଚାର୍ଟକୁ ସିଲେକ୍ସନ୍ କଲି। ଡିଜାଇନର ଯେକୌଣସି ଡିଜାଇନିଂର କଲମ୍ ଚାର୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଓକେ ଅପସନ୍ କରୁଛି। ଦେଖନ୍ତୁ, ଯେତେବେଳେ ବି ଚାର୍ଟ ଓପନ୍ କରୁଛନ୍ତି, ଓପନ୍ କଲା ପରେ ସେଠି ଆମର ଡାଟାକୁ ଏଣ୍ଟ୍ରି କରିବା ପାଇଁ ସେଥିରେ ଗୋଟେ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ ଓପନ୍ ହେଉଛି। ଏଠି ଆଗରୁ ଅଲରେଡ଼ି ଗୋଟେ ଡାଟା ଅଛି, ଆମେ ତାକୁ ଚେଞ୍ଜ କରିବା। ଆମ ଡାଟା ପ୍ରେଜେଣ୍ଟ କରିବା ପାଇଁ ଏଥିରେ ଆମେ ଡାଟାକୁ ଏଣ୍ଟ୍ରି କରିବା। ମୁଁ ଏଠି କରିବି ପପୁଲେସନ୍ ଅଫ୍ ଓଡ଼ିଶା। ଓଡ଼ିଶାର କିଛି ଷ୍ଟେଟ୍ର ପପୁଲେସନ୍କୁ ଏଠି ମୁଁ ଏଣ୍ଟ୍ରି କରିବି। 2018 ଇୟର୍କୁ ଚେଞ୍ଜ କଲି, 2019, 2020। ଷ୍ଟେଟ୍ର ନେମ୍ ନେଇଯାଉଛି। ନେଲି ଏଠି ପପୁଲେସନ୍କୁ ଏଣ୍ଟ୍ରି କରିବି। ପପୁଲେସନ୍ ଯେହେତୁ ଗ୍ରୋ କରୁଛି, ମୁଁ 2009ରେ 500 ଏକ୍ସଟ୍ରା ଅଧିକା କରିବି, 10,500। ନେକ୍ସଟ କଲି 11,000। ମୁଁ ଡାଟାକୁ ଏଣ୍ଟ୍ରି କରିନେଲି। ତାପରେ ଏକ୍ସେଲ୍ ସିଟ୍କୁ ମିନିମାଇଜ୍ କରିନେଉଛି। ଚାର୍ଟକୁ ଡିଜାଇନିଂ କରିବା ପାଇଁ ଏକ୍ସେଲ୍ ସିଟ୍କୁ ମିନିମାଇଜ୍ କଲି। ମିନିମାଇଜ୍ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କଲି। ଯେତେବେଳେ ଆମେ ବାହାରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଚାର୍ଟ ଯେତେବେଳେ ଇନସର୍ଟ କରୁଛୁ, ଭ୍ୟୁ ପର୍ଯ୍ୟନ୍ତ ଅପସନ୍ ଅଛି। ମୁଁ ଯେତେବେଳେ ଚାର୍ଟ ଉପରେ କ୍ଲିକ୍ କରୁଛି ତ ଡିଜାଇନ୍, ଲେଆଉଟ୍, ଫର୍ମାଟ୍ ତିନିଟା ଚାର୍ଟ ଟୁଲ୍ସ ଅପସନ୍ ଆସୁଛି। ଫାଷ୍ଟ ଡିଜାଇନ୍ କହିବି, ଚାର୍ଟ ଡିଜାଇନିଂ କ'ଣ। First option change chart type. ଯଦି ଆମର କଲମ୍ ଚାର୍ଟ ଇନସର୍ଟ କରିକି ତାକୁ ଡାଟାକୁ ଏଣ୍ଟ୍ରି କରିନେଇଛନ୍ତି, ତ ଚାର୍ଟ ଡିଜାଇନକୁ ଚେଞ୍ଜ କରିବାର ଅଛି, ପାଏ କରିବାର ଅଛି, ବାର୍ କରିବାର ଅଛି, ତ ମୁଁ ତାକୁ ସିଲେକ୍ସନ୍ କରିକି ଚେଞ୍ଜ କରିପାରିବି। ଲାଇନ୍ ନେଇପାରିବି, ଲାଇନ୍ ଓକେ ହେଲେ ଏ ଟାଇପ୍ର ଆମେ ଯାଇକି change chart type option use କରିକି ଚାର୍ଟକୁ ଡିଜାଇନକୁ ଚେଞ୍ଜ କରିପାରିବା। ନେକ୍ସଟ ହେଉଛି ସେଭ୍ ଆଜ୍ ଟେମ୍ପଲେଟ୍। ଆମେ ଯଦି ଚାହିଁବା ଆମ ଚାର୍ଟର ଟେମ୍ପଲେଟ୍କୁ ସେଭ୍ କରିକି ରଖିପାରିବା। ସୁଇଚ୍ ରୋ କଲମ୍, ଯଦି ଚାହିଁବା ଏଠି ଯେଉଁ ଡାଟା ବାର ଗୁଡ଼ିକ 2018ର ୟେଲୋ କଲର୍ ଅଛି, 2009 2018ର ୟେଲୋ କଲର୍, 2019ର ରେଡ଼୍ ଆସୁଛି, 2020ରେ ବ୍ଲୁ ଆସୁଛି, ସେ ଡେଜ୍ ଗୁଡ଼ାକ ତ ଆମେ ଚାହିଁବା ତାକୁ କଲମକୁ ରୋ, ରୋକୁ କଲମରେ ଶୋ କରିବା ପାଇଁ switch row column use option use କରିପାରିବା। ଦେଖନ୍ତୁ, ଏଠି ଯେଉଁ ଥିଲା କଟକ, ଭଦ୍ରକ, ଭୁବନେଶ୍ୱର, ବାଲେଶ୍ୱର, ଏଠି ଏପଟେ ଆସିଗଲା। ତ ଏଠି ଯେଉଁ ଥିଲା 18, 19, 20, ତାକୁ ଚାର୍ଟ ଏରିଆ ହରାଇଜେଣ୍ଟାଲି ଶୋ କଲା, ଇଏ ଭର୍ଟିକାଲି ରୋଟା କଲମ, କଲମଟି ରୋରେ ଶୋ କଲା। ଏ ଟାଇପ୍ର ଆମେ switch row column option use କରିପାରିବା। ସିଲେକ୍ଟ ଡାଟା, ଆମେ ଯଦି ଡାଟା ଉପରେ କ୍ଲିକ୍ କରିବା, ତ ଆମ ଡାଟାକୁ ଯଦି ସିଲେକ୍ଟ କରିବାର ଥିବ, ଏ ଟାଇପ୍ର ସିଲେକ୍ଟ ଡାଟା ଅପସନ୍ ୟୁଜ୍ କରିକି ଆମେ ଡାଟାକୁ ସିଲେକ୍ସନ୍ କରିପାରିବା। ଏଡ଼ିଟ୍ ଡାଟା, ଯଦି ଆମ ଡାଟାରେ ଚାର୍ଟରେ କିଛି କରେକ୍ସନ୍ କରିବାର ଅଛି, କିଛି ଆଡ଼୍ କରିବାର ଅଛି, ତ ଏଡ଼ିଟ୍ ଡାଟା ଅପସନ୍ ଯାଇକି ଆମେ ଓପନ୍ କରିକି ଆମେ କରେକ୍ସନ୍ କରିପାରିବା। ଏଠି ଆମେ ଡାଟାରେ କିଛି ଚେଞ୍ଜ କରିବାର ଥିଲେ ଏଡ଼ିଟ୍ ଡାଟା ଅପସନ୍ ଯାଇକି ଆମେ ଚେଞ୍ଜ କରିପାରିବା। ନେକ୍ସଟ ଅପସନ୍ ଆସୁଛି ଚାର୍ଟ ଲେଆଉଟ୍। ଯଦି ଆମେ ଚାର୍ଟରେ କିଛି ଲେଆଉଟ୍ ଦେବାର ଅଛି, ଆମେ ଟାଇପ୍ କରିବାର ଅଛି, କେଉଁ ଟପିକ୍ ବିଷୟରେ ଆମେ ଚାର୍ଟ ଇନସର୍ଟ କରିଛନ୍ତି, ଆମେ ତା'ର କିଛି ଚାର୍ଟ ଆକ୍ସିସ୍ ଲେଖିବାର ଅଛି, ଟାଇପ୍ କରିବାର ଅଛି। ଆମେ ଯଦି କିଛି ଚାର୍ଟ ଆକ୍ସିସ୍ ଟାଇପ୍ କରିବାର ଅଛି, ତ ଆମେ chart axis layout, different ଟାଇପ୍ର ଲେଆଉଟ୍ ଅଛି। ମୁଁ ଗୋଟେ ଲେଆଉଟ୍ ସିଲେକ୍ସନ୍ କରୁଛି। ଏଠି ଚାର୍ଟ ଟାଇଟେଲ୍ ଲେଖିବା ପାଇଁ ଶୋ କରୁଛି। ମୁଁ ଚାର୍ଟ ଟାଇଟେଲ୍ ଟାଇପ୍ କରୁଛି, population of Odisha. ଏଇ ଯେ ଏ ଟାଇପ୍ର ଆମେ ଚାହିଁଲେ ବି ତା'ର ଆକ୍ସିସ୍ ବି ନେଇପାରିବା। ଆକ୍ସିସ୍ ଟାଇଟେଲ୍ ଲେଖିବା ପାଇଁ ଚାହିଁବା, ଏଇ ଟାଇପ୍ର ଆକ୍ସିସ୍ ଟାଇଟେଲ୍ ନେଇକି ଏଠି ଟାଇପ୍ କରିପାରିବା। ନେକ୍ସଟ ଅପସନ୍ ଚାର୍ଟ ତା ଷ୍ଟାଇଲ୍ ଆସୁଛି। ଚାର୍ଟର ଷ୍ଟାଇଲ୍କୁ କଲରିଂ, ତାର ଯେଉଁ ସିରିଜ୍ ଗୁଡ଼ିକ କଲରିଂକୁ ଡିଫରେଣ୍ଟ ଟାଇପ୍ର 3D option ଆସୁଛି। ଡିଜାଇନିଂ ଯଦି ଚେଞ୍ଜେସ୍ କରିବା ପାଇଁ ଚାହିଁବା, ତ ଆମେ ଏଠି କ୍ଲିକ୍ କରିକି ଯାଇକି ଚେଞ୍ଜେସ୍ କରିପାରିବା। ଡିଜାଇନ୍ ପରେ ଅପସନ୍ ଆସୁଛି ଲେଆଉଟ୍ ଅପସନ୍ ଆସୁଛି। ତ format section option use କଲେ ଫର୍ମାଟ୍ ସେକ୍ସନରେ ଏଠି ଡିଫରେଣ୍ଟ ଟାଇପ୍ର କଲର୍ ଫିଲ୍ କରିବା ପାଇଁ ଆସୁଛି, ସଲିଡ୍ ଆସୁଛି, ଗ୍ରାଡ଼ିଏଣ୍ଟ ଆସୁଛି। ମୁଁ ସଲିଡ୍ କଲର୍ କରିବି। ମୁଁ ତା ବ୍ୟାକ୍ ସାଇଡ଼୍, ତା ପ୍ରିଭ୍ୟୁ ବ୍ୟାକ୍ ସାଇଡ଼୍ରେ ଶୋ କରୁଛି। ଯଦି ମୁଁ ଗ୍ରାଡ଼ିଏଣ୍ଟ କରିବି, ଗ୍ରାଡ଼ିଏଣ୍ଟ ଫିଲ୍ ଅପସନ୍ ଅଛି, ଗ୍ରାଡ଼ିଏଣ୍ଟ ଫିଲ୍ କରିପାରିବା। ଓକେ କଲି, ଦେଖନ୍ତୁ ତାର ଫର୍ମାଟ୍ ସେକ୍ସନଟି କଲର୍ ଫିଲ୍ ହେଇଛି। ନେକ୍ସଟ ଅପସନ୍ ହେଉଛି ପିକ୍ଚର। ଆମେ ଚାହିଁଲେ ଆମେ ଚାର୍ଟରେ ଏଠୁ ଡିଫରେଣ୍ଟ ଟାଇପ୍ର ପିକ୍ଚରକୁ ସିଲେକ୍ସନ୍ କରିକି ତାକୁ ଇନସର୍ଟ କରିପାରିବା। ଡ୍ର ସେପ୍ସ ଆସୁଛି। ଡ୍ର ସେପ୍ ଅପସନ୍ ଯାଇକି ଆମେ ଯଦି ଆମ ସେପ୍ କିଛି ଡ୍ର କରିକି ତାପରେ ଟାଇପ୍ କରିବାର ଅଛି, ତ ଆମେ ସେପ୍ ଉପରେ ଡ୍ର କରିକି ଏଠି ଟାଇପ୍ କରିପାରିବା। ଚାର୍ଟ ଟାଇପ୍ କରୁଛି, ତାକୁ ସିଲେକ୍ସନ୍ କରିକି ଫର୍ମାଟିଂ କରିନେଉଛି, ତା ସାଇଜ୍କୁ ଗ୍ରୋ କରୁଛି। ଏଇ ଟାଇପ୍ର ଆମେ ଲେଆଉଟ୍ରେ ଯାଇକି ସେପ୍ ଅପସନ୍ ୟୁଜ୍ କରିବା। ଟେକ୍ସଟ ବକ୍ସ ଯଦି ସେଇ ଟାଇପ୍ର ଆମେ ଟେକ୍ସଟ ବକ୍ସ ବି ଯଦି କିଛି ଆଣିକି ଟାଇପ୍ କରିବାର ଅଛି, ତ ଟେକ୍ସଟ ବକ୍ସ ଆଣିକି ତାର କିଛି ଟାଇପ୍ କରିପାରିବା। ଚାର୍ଟ ଟାଇଟେଲ୍, ଯଦି ଚାର୍ଟର ଟାଇଟେଲ୍ ଆମେ ଲେଖିବା ପାଇଁ ଚାହୁଁଛୁ, ଉପରେ ଚାହିଁଲେ ଲେଖିପାରିବା। ଯଦି ଆକ୍ସିସ୍ ଟାଇଟେଲ୍ ନେବା ପାଇଁ ଚାହୁଁଛନ୍ତି, ପ୍ରାଇମେରୀ ହରାଇଜେଣ୍ଟାଲ୍ ନେବା ପାଇଁ ଚାହୁଁଛନ୍ତି, ହରାଇଜେଣ୍ଟାଲ୍ ନେଲେ ଏ ଟାଇପ୍ର ତଳେ ଆସିବ। ଆକ୍ସିସ୍ରେ କିଛି ଲେଖିବା ପାଇଁ ମୁଁ ଲେଖିବି 2020 ଲେଖିଲି। ଏଇ ଟାଇପ୍ର ଆମେ ତଳେ ଆକ୍ସିସ୍ ଟାଇଟେଲ୍ ଆଣିକି କିଛି ଟାଇପିଂ କରିପାରିବା। ଲିଜେଣ୍ଡକୁ ଚେଞ୍ଜ କରିବା ପାଇଁ ଚାହିଁବ, ଡିଫରେଣ୍ଟ ଟାଇପ୍ର ଡିଜାଇନିଂ ଶୋ ଲିଜେଣ୍ଡ ରାଇଟ୍, ଯଦି ରାଇଟ୍ରେ ଶୋ କରିବା ପାଇଁ ଚାହିଁବ, ରାଇଟ୍ରେ ଶୋ କରିବ। ଯଦି ଆମେ ଲେଫ୍ଟରେ ଶୋ କରିବା ପାଇଁ ଚାହିଁବୁ, ତ ଲିଜେଣ୍ଡ ଗୁଡ଼ିକ 2018, 19, 20 legend left ସାଇଡ଼୍ରେ ଶୋ କରିବ। ଏ ଟାଇପ୍ର ଆମେ ଲିଜେଣ୍ଡ ଅପସନ୍ ୟୁଜ୍ କରିପାରିବା। ଡାଟା ଲେବୁଲ୍, ଡାଟା ଲେବୁଲ୍କୁ ଆମର କେଉଁ ପୋଜିସନ୍ରେ ରଖିବାର ଅଛି, ତ ସେଣ୍ଟର ରଖିବାର ହେଲେ ସେଣ୍ଟରକୁ ଆସିବ। ଦେଖନ୍ତୁ, କଟକରେ 18ରେ ଅଛି ମୁଁ 10,000, ଭଦ୍ରକରେ 9,000, ବିବିଏସ୍ରେ 18ରେ ଅଛି 11,000, ବାଲେଶ୍ୱରରେ ଅଛି 12,000। ଏଇ ଟାଇପ୍ର ଆମେ ଯେଉଁ ଟାଇପ୍ର ପୋଜିସନ୍ ଡାଟା ଲେବୁଲ୍କୁ ଶୋ କରିବା ପାଇଁ ଚାହିଁବା, ସେଇ ଟାଇପ୍ର ଆଉଟ୍ ସାଇଡ଼୍ କଲେ ଉପରେ ଶୋ କରିବ। ଏଇ ଟାଇପ୍ର ଡାଟା ଟେବୁଲ୍, ଯଦି ଆମ ଡାଟାକୁ ଟେବୁଲ୍ରେ ଶୋ କରିବା ପାଇଁ ଚାହିଁବା, ଯେଉଁ ଏକ୍ସେଲରେ ଆମ ଡାଟା ଓପନ୍ ଆମେ ଯେଉଁ ଏଣ୍ଟ୍ରି କରିଥିଲେ, ସେଥିରେ ଆମେ ଟେବୁଲ୍ରେ ଶୋ କରିବା ପାଇଁ ଚାହିଁବା, ତ data table, show data table option ଉପରେ ୟୁଜ୍ କରିବା।
କଲେ ଆମ ଚାର୍ଟରେ ଟେବୁଲ୍ ଡାଟା ଡିଟେଲ୍ସ ସବୁ 18ରେ କଟକରେ କେତେ, ଭଦ୍ରକରେ କେତେ, ଭୁବନେଶ୍ୱରରେ କେତେ, ବାଲେଶ୍ୱରରେ କେତେ, ଏଇ ଟାଇପ୍ର ଆମେ ଟେବୁଲରେ ଶୋ କରିପାରିବା ଡାଟାକୁ। ଆକ୍ସିସ୍ ଅଛି, ଯଦି ଆକ୍ସିସ୍ ଡ୍ର କରିବା ପାଇଁ ଚାହିଁବେ ତ ଆକ୍ସିସ୍ ଶୋ କରିପାରିବା। ନେକ୍ସଟ ଅପସନ୍ ଆସୁଛି ଗ୍ରାଇଡ୍ ଲାଇନ୍। ଯଦି ଆମେ ଗ୍ରାଇଡ୍ ଲାଇନ୍ ଶୋ କରିବା ପାଇଁ ଚାହିଁବା ତ ଆମ ଚାର୍ଟରେ ଗ୍ରାଇଡ୍ ଲାଇନ୍ ଶୋ କରିପାରିବା। ହରାଇଜେଣ୍ଟାଲ ଗ୍ରାଇଡ୍ ଲାଇନ୍ ଦେଖନ୍ତୁ, ଗ୍ରାଇଡ୍ ଲାଇନ୍ ଶୋ କରୁଛି ଆମ ଚାର୍ଟ, ଇନସାଇଟ୍ ଚାର୍ଟ ଗ୍ରାଇଡ୍ ଲାଇନ୍ ଗୁଡ଼ିକ ଶୋ କରୁଛି। ଆମେ ଯଦି ଚାହିଁବା ଭର୍ଟିକାଲି ଶୋ କରିବା ପାଇଁ, ଯଦି ଭର୍ଟିକାଲି ଗ୍ରାଇଡ୍ ଲାଇନ୍ସ ଅପସନ୍ ଅଛି, ଭର୍ଟିକାଲି ଶୋ କରିପାରିବା। ଏଇ ଟାଇପ୍ର ଆମେ ଗ୍ରାଇଡ୍ ଲାଇନ୍ ଅପସନ୍ ୟୁଜ୍ କରିପାରିବା। ନେକ୍ସଟ ଅପସନ୍ ଅଛି ଟ୍ରେଣ୍ଡ ଲାଇନ୍। ଆମେ ଯଦି ଲିନିୟର ଟ୍ରେଣ୍ଡ ଲାଇନ୍ ଅଛି, ଏକ୍ସପୋନେନ୍ସିଆଲ ଟ୍ରେଣ୍ଡ ଲାଇନ୍ ଅଛି, linear forecast trend line, different ଟାଇପ୍ର ଟ୍ରେଣ୍ଡ ଲାଇନ୍ ଅଛି। ଆମେ କେଉଁ ଟାଇପ୍ର ଡ୍ର କରିବା ପାଇଁ ଚାହିଁବା, ଲିନିୟର ଡ୍ର ଲାଇନ୍ ଅପସନ୍ ଯିବି। ଯେ ଆମେ 2018ର ସବୁ ସିରିଜ୍ ଗୁଡ଼ାକୁ ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ ଚାହିଁବା ତ ଓକେ କରିବି। ଦେଖନ୍ତୁ, 2018ର ସବୁଗୁଡ଼ିକୁ ଟ୍ରେଣ୍ଡ ଲାଇନ୍ ଗୋଟେ ଡ୍ର ହେଲା। ଆମେ ଯଦି ଚାହିଁବା ଷ୍ଟ୍ରେଟ୍ ଡ୍ର କରିପାରିବା। ଯଦି କର୍ଭ ଟାଇପ୍ର ଚାହିଁବା ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ ତ କର୍ଭ ଅପସନ୍ ଅଛି। କର୍ଭ ଅପସନ୍ ଯାଇକି 19ର ଡ୍ର କରିବା ପାଇଁ ଚାହିଁବି, 2019ର କର୍ଭ ଲାଇନ୍ ଡ୍ର କରିବା ପାଇଁ ଚାହିଁବି, ଓକେ। ଦେଖନ୍ତୁ, କର୍ଭ ଟାଇପ୍ର ଶୋ କରିବ। ଯଦି ଏରର୍ ବାର୍ ଡ୍ର କରିବା ପାଇଁ ଚାହିଁବା, ଡିଫରେଣ୍ଟ ଟାଇପ୍ର ଏରର୍ ବାର୍ ଅଛି ଏଠି, ଏରର୍ ଏଇ ଟାଇପ୍ର ଏରର୍ ବାର୍ ଡ୍ର କରିପାରିବା। ନେକ୍ସଟ ଅପସନ୍ ଆସୁଛି ଫର୍ମାଟ୍। ଯଦି ଆମେ କିଛି ଟେକ୍ସଟ ଟାଇପ୍ କରୁଛନ୍ତି, ଏଥିରେ ଫର୍ମାଟିଂ କରିବା ପାଇଁ ଚାହୁଁଛନ୍ତି, ଏଇଟାକୁ ଆମେ ସିଲେକ୍ସନ୍ କରିକି ତାକୁ ଫର୍ମାଟିଂ କରିପାରିବା। ପପୁଲେସନ୍ ଓଡ଼ିଶାକୁ ଏଠି ଦେଖନ୍ତୁ ସେପ୍ ଫିଲ୍ ଅପସନ୍ ଅଛି, ଡିଫରେଣ୍ଟ ଟାଇପ୍ର ଡିଜାଇନିଂ ଅଛି, ଟେକ୍ସଟର ଡିଜାଇନିଂ ଅଛି। ମୁଁ ଯଦି ଡିଜାଇନିଂ କରିବା ପାଇଁ ଚାହିଁବି, ଏଇ ଟାଇପ୍ର ଆମେ ଟେକ୍ସଟକୁ ଡିଜାଇନିଂ କରିପାରିବା। ଆମେ ଚାହିଁଲେ ଆମର ଡାଟାର ଲେବୁଲ୍ ଗୁଡ଼ିକୁ ମଧ୍ୟ ଫର୍ମାଟିଂ କରିପାରିବା। ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲେ ଫର୍ମାଟ୍ ଡାଟା ଲେବୁଲ୍ ଅଛି। ଫର୍ମାଟ୍ ଡାଟା ଲେବୁଲ୍ ଅପସନ୍ ଯାଇକି ଏଠି ଫିଲ୍ ଅପସନ୍ କରିବି। ଫର୍ମାଟ୍ ଡାଟା ଲେବୁଲ୍ ଯାଇକି ସଲିଡ୍ ଫିଲ୍ କରିବି, ଓକେ କରିବି। ସବୁର ଡାଟା ଲେବୁଲ୍ ଗୁଡ଼ିକୁ ମୁଁ ଆଡ଼୍ କରି ଡିଜାଇନିଂ କରି ଫର୍ମାଟିଂ କରି ନେଉଛି। ଫିଲ୍ ଯାଇକି ପିକ୍ଚର ଟେକ୍ସଚର୍ ଯାଇକି ଏଇ ଟାଇପ୍ର ଆମେ ଚାହିଁଲେ ଫର୍ମାଟ୍ ଡାଟା ଲେବୁଲ୍ ଗୁଡ଼ିକ ଡିଜାଇନିଂ କରିପାରିବା। ନେକ୍ସଟ ଇନସର୍ଟ ହେଉଛି ସ୍କ୍ରିନସଟ୍। ଆମ ଡକୁମେଣ୍ଟରେ ଚାହିଁବେ ଆମର ଯାହାର ଯେଉଁଟା ଓପନ୍ ଅଛି, ଯେଉଁ ଫାଇଲ୍ ଓପନ୍ ଅଛି, ଆମେ ଚାହିଁବେ ତାର ସ୍କ୍ରିନସଟ୍ ନେବା ପାଇଁ ସ୍କ୍ରିନସଟ୍ ଆମେ ନେଇପାରିବା। ଏଠି ସ୍କ୍ରିନସଟ୍ ଅପସନ୍ ଅଛି। ସ୍କ୍ରିନସଟ୍ ଅପସନ୍ରେ ଯେଉଁ ଡ୍ରପ୍ ଡାଉନ୍ ପଏଣ୍ଟ ଅଛି, ମୁଁ ସେଠି କ୍ଲିକ୍ କରିବି। ସେଠି ସ୍କ୍ରିନ୍ କ୍ଲିପିଂ ଅପସନ୍ ଅଛି, କେଉଁଠୁ କାହାର ଆମେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ କ୍ଲିପିଂ ଅପସନ୍ ଉପରେ କ୍ଲିକ୍ କଲେ ଯେଉଁଟା ବି ଆମର ଓପନ୍ ଥିବ, ଆମେ ତାର ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି। ଏଥର ମୁଁ ସ୍କ୍ରିନ୍ କ୍ଲିପିଂ ଅପସନ୍ ଯାଉଛି। ସ୍କ୍ରିନ୍ କ୍ଲିପିଂ ଅପସନ୍ ଉପରେ କ୍ଲିକ୍ କଲେ ସିଲେକ୍ଟେଡ଼ ଏରିଆ ଅଛି। ଆମେ ଯେତିକି ରେଞ୍ଜ, ଯେଉଁ ରେଞ୍ଜରେ ସିଲେକ୍ସନ୍ କରିବା, ଯେତିକି ସିଲେକ୍ସନ୍ କଲେ ଯେଉଁଠି ମାଉସ୍ କର୍ସର୍ ଆମେ ଆମ ଡକୁମେଣ୍ଟରେ ରଖିଲେ ତ ତାର ସ୍କ୍ରିନସଟ୍ ଆମ ଡକୁମେଣ୍ଟରେ ଆସିଗଲା। ଆମେ ତାର ସାଇଜ୍କୁ କମ୍ କରିପାରିବା, ବେଶୀ କରିପାରିବା। ଏଇ ଟାଇପ୍ର ଆମେ ସ୍କ୍ରିନସଟ୍ ଅପସନ୍ ୟୁଜ୍ କରିପାରିବା। ଆଜି ଆମେ ଶିଖିଲେ ଇନସର୍ଟ ଟ୍ୟାବ୍ର ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଥିବା insert chart and screenshot option. ଯଦି ଆମ ଭିଡ଼ିଓ ଭଲ ଲାଗେ ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ନ୍ୟୁ ଭିଡ଼ିଓର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ।